ଗଁଦିଆ ବ୍ଲକର ଏଜୁକେସନ ଅଫିସ ନା ଅଛି କିଛି ଲେଖା, ନା ଅଛି ଜାଣିବା ପାଇଁ ଅଫିସର କିଛି ଚିତ୍ର। ହଁ ଆଜ୍ଞା, ଆମେ କହୁଛୁ ଆପଣଙ୍କୁ ଏମିତି ଏକ ବାସ୍ତବ ଚିତ୍ର ଦେଖେଇବୁ, ଯାହାକି ଆପଣ ଦେଖିଲେ ହସ୍ ଉଡ଼ିଯିବ। ଯେଉଁ ଅଫିସ ଭିତରେ କାମ କରନ୍ତି ଷ୍ଟାଫ୍, ସେହି ଅଫିସର ବାସ୍ତବ ଚିତ୍ର। ଛାତ ଉପରୁ ଖସୁଛି ଖଳପା, ତଳେ ବସି କରନ୍ତି ଷ୍ଟାଫ୍ କାମ। ପଚାରିବାରୁ କହୁଛନ୍ତି, ଡର ବି ଲାଗେ, ହେଲେ କ'ଣ କରିବୁ, କାମ ତ କରିବାକୁ ପଡ଼ିବ। ସିଧାସଳଖ ଆମେ ପଚାରି ବୁଝିବା କାହିଁକି ହୋଇପାରୁନି ମରାମତି, ଆଉ କ'ଣ ପାଇଁ ଏହା ପ୍ରତି ଧ୍ୟାନ ଦିଆଯାଉନାହିଁ।
ହରିହର ମଲ୍ଲିକ, ବିଆରସି ଆଟେଣ୍ଡାଣ୍ଟ।
ଯେଉଁ ଆମର ଛାତ ପଡ଼ୁଛି, ଉପରୁ ଛାଡ଼ିଛି, ତା ବିଷୟରେ କ'ଣ କହିବେ?
ଏଇଟା ବହୁତ ଦିନର ଛାତ, ଡିପିପି ଅମଳରୁ ହେଇଥିଲା, ତେଣୁ ବହୁତ ଦିନ ହେଇଗଲାଣି। ମଝିରେ
ଡର ଲାଗୁନି, ତା ତଳେ ବସିଲେ ଗଳି ପଡ଼ିବ?
ହଁ, ବେଳେବେଳେ ଭୟ ବି ଲାଗୁଛି। ତ କ'ଣ କରିବା, ଯେହେତୁ ଭୟ ଲାଗିଲେ ବି ଯେହେତୁ କର୍ମ ଏଠି ଚାକିରି କରିଛୁ, ବସିବାକୁ ବାଧ୍ୟ ହେଉଛୁ, ଆଉ କ'ଣ କରିବୁ। ହଁ, ଜଣା ହେଇଛି। ସେ ଜେଇ ଆସିକି ଥରେ ଥରେ ଦେଖିଛନ୍ତି, ତାପରେ ମଝିରେ ଗ୍ରେଡ଼ିଂ କରିଥିଲେ, ତଥାପି ତ ପାଣି ଗଳୁଛି, ଆଉ କ'ଣ କରିବା।
ମୁଁ ସୁଦର୍ଶନ ସାହୁ, ବିଓପିସି ଗନ୍ଦିଆରେ ଜୁନିୟର ଆସିଷ୍ଟାଣ୍ଟ ଅଛି।
ଆମେ ଏକ ଦୃଶ୍ୟ ଦେଖିଲୁ ଯାହାକି ଛାତ ଉପରେ, ଛାତରୁ ଖଳପା ଛାଡ଼ୁଛି, ତା ତଳେ ଆପଣ ବସୁଛନ୍ତି, ଆପଣଙ୍କୁ ଡର ଆସୁନି?
ହଁ, ଡର ନିଶ୍ଚୟ ଲାଗେ। ଯେହେତୁ ଏଇଟା ହେଉଛି ବିଓ ଅଫିସ୍, ବିଓର କିଛି ନିଜସ୍ୱ ବିଲ୍ଡିଂ ନାହିଁ। ଏଇଟା ହେଉଛି ବିଆର୍ସି ବିଲ୍ଡିଂରେ ଆମର ବିଓ ଅଫିସଟା ଫଙ୍କସନ୍ ହେଉଛି।
ଆପଣ ଜଣେଇଛନ୍ତି କିଛି କାମ କରିବା ପାଇଁ ଗଳୁଛି?
ଆଗରୁ ବହୁତ ଥର ମିଡ଼ିଆ ଭାଇମାନେ ବି ନେଇ ଉଠେଇକି ନେଇଛନ୍ତି। ଆମେ ହାୟର ଅଥରିଟିକୁ ଜଣେଇଛୁ, ଆଉ ଖୁବ୍ ଶୀଘ୍ର ନୂଆ ବିଲ୍ଡିଂ ଆସୁଛି ବୋଲି କହିଥିଲେ ଅଥରିଟି। ହଁ, ବିଓ ମ୍ୟାଡ଼ାମ୍ ବହୁତ ଥର ଉପର ଅଫିସରକୁ ଜଣେଇଛନ୍ତି, ଆଉ ତା ପାଇଁ ପଇସା ସାଙ୍କସନ୍ ହେଇଛି ବୋଲି ଆମେ ଜାଣିବାକୁ ପାଇଛୁ, କିନ୍ତୁ ଘର ଆରମ୍ଭ ହୋଇନି ବର୍ତ୍ତମାନ ସୁଦ୍ଧା। ଆଉ
ମୁଁ ସୁନୀଲ କୁମାର ନାୟକ, MISPC, BO office, Gondia.
BO ଅଫିସରେ ଛାତ ଉପରୁ ଗଳୁଛି, ଇଏ ତ ତଳ ବି ନାହିଁ, କ'ଣ କହିବେ?
ହଁ, ଅବଶ୍ୟ ଛାତ ଆଉ ଫ୍ଲୋରିଂ ଟିକେ ଅବ୍ୟବସ୍ଥା ଅଛି, କିନ୍ତୁ ଗ୍ରେଡ଼ିଂ ପାଇଁ ଯେଉଁ ଆମର ଲାଷ୍ଟ ଏଇଟା ତ ଟିସି ଯେଉଁ ଥିଲେ ଡିପିସି ଅଫିସରୁ, ସେ ସେଇ ସମୟରେ ସର୍ଭେ କରିକି ବି ଯାଇଛନ୍ତି।
ଆଜି ଯାଏଁ କିଛି ହେଇନି ତାର?
ତାପରେ ଟିସି ମାନଙ୍କର କ'ଣ ଟ୍ରାନ୍ସଫର୍ ହେଇଗଲେ ଅଲଗା ଆଡ଼କୁ। ତାପରେ ତା ନେକ୍ସଟ ଫେଜ୍ରେ ଯଦି ଆସିବ, ଏବେ କହିଥିଲେ ଫେଜ୍ ୱାଇଜ୍ ହେଉଛି, ତ ଫେଜ୍ ୱାଇଜ୍ ହେଲେ ଆସିକି ଚେକ୍ କରିକି ପୁଣି ଆଉଥରେ ଆକୁ ପ୍ରୋସିଡ଼ିଂ କରାଇବେ।
ସାର୍, ଯଦି ଗଁଦିଆ ବିଓ ଅଫିସରେ ଏହି ପ୍ରକାର ଛାତ ଅଛି, ତାହେଲେ ଆମେ ଦେଖିବା ସ୍କୁଲରେ ପିଲାମାନେ କ'ଣ କେମିତି କେଉଁ ଅବସ୍ଥାରେ ଥିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ସ୍କୁଲ ବ୍ୟବସ୍ଥା ତ ସବୁଠାରୁ ଜାଣିବାରେ ଭଲ ଅଛି, କିନ୍ତୁ କୌଣସି ଜାଗାରେ ବି ଯଦି କିଛି ଅସୁବିଧା ଅଛି, ଏଇଟା କନସର୍ନ ହେଡ଼ମାଷ୍ଟର ସେ ତାଙ୍କର ରିପୋର୍ଟ କରିବା ପାଇଁ କୁହାହେଇଛି। ଯେମିତି ଆମର ଏବେ ରିସେଣ୍ଟଲି ଆମ ଚାଲିଥିଲା ଲ୍ୟାଣ୍ଡ ଉପରେ ଚାଲିଥିଲା, କୌଣସି ଲ୍ୟାଣ୍ଡ ଯେଉଁ ଅକୁପେସନ୍ ଉପରେ ଯେଉଁ ଇଏ ହେଇଥିଲା, ଆଉ ତା ଉପରେ ବି କୌଣସି ଆମର ଏବେ ୟୁଡାଇସ୍ ବି ଚାଲିଛି। ସେ ୟୁଡାଇସ୍ରେ ବି ଲେଖା ହେଇଛି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚରରେ କୌଣସି ଇସ୍ୟୁ ପ୍ରୋବ୍ଲେମ୍ ଥିଲେ ସେଇଥିରେ ଫର୍ମ ଫିଲ୍ଅପ୍ କଲେ ସେଥିରେ ସେମାନେ ଆଗକୁ ସେ ଫର୍ମ ହିସାବରେ ଗଭର୍ଣ୍ଣମେଣ୍ଟ ତାକୁ କ୍ୟାରି କରିବ। କାଲି ଆସିଥିଲେ, ମୁଁ ବି ଆସିଥିଲି, ବଡ଼ ବାବୁ ଆସିଥିଲେ। 5:30 ପରେ ଆମେ ଯାଇଛୁ। ଆଉ ଆଜି ସେ ଆସିବେ, ଯେଉଁ ମୁଁ ଯାହା ଶୁଣିଲି କି ସେ ଅଛନ୍ତି ମ୍ୟାଡ଼ାମଙ୍କ ପାଖରେ, ବିଓ ମ୍ୟାଡ଼ାମଙ୍କ ପାଖରେ କ'ଣ ସାଇନ୍ କରିବା ପାଇଁ, ଏତିକି ମୁଁ ଜାଣିଛି। ଆଉ ୟା ଉପରେ ଆଗକୁ ମୁଁ ତ କିଛି କହିପାରିବିନି। ମୁଁ ତ ଦେଖିଛି, ମୁଁ ଯାହା ଶୁଣିଲି ଆଉ।
ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।